କିଛି ସାମାଜିକ ଗଣମାଧ୍ୟମରେ ଶ୍ରୀମୟୀ ମିଶ୍ର ବିଜେଡି ବିରୋଧରେ ଟିପ୍ପଣୀ ଦେଉଛନ୍ତି। ତାଙ୍କଠାରୁ ଭଣ୍ଡ ବାବା ଟିପ୍ପଣୀ ଆସିବା ଠିକ୍ ନୁହେଁ। ସେ ବୋଧେ ଭଣ୍ଡ ମାତା ପାଲଟିଯାଇଛନ୍ତି ବୋଲି କଟାକ୍ଷ କରିଛି ବିଜେଡି। ବଳଙ୍ଗା, ବାଲେଶ୍ୱର ଗଣଦୁଷ୍କର୍ମ ନେଇ କାହିଁକି ସେ ଟ୍ୱିଟ୍ କଲେନି ବୋଲି ପ୍ରଶ୍ନ କରିଛି ବିଜେଡି। ବିଜେଡି ଠାରୁ ସେ ଅନେକ ସହଯୋଗ ପାଇଛନ୍ତି, ତାଙ୍କୁ ନିଗମର ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ତେଣୁ ସେ ଚେତି ଯାଆନ୍ତୁ, ନାରୀ ସମ୍ମାନ ରକ୍ଷା କରନ୍ତୁ। ତାଙ୍କ ଲେଖା ନିନ୍ଦନୀୟ ବୋଲି କହିଛନ୍ତି ବିଜେଡି ନେତ୍ରୀ ଅଂଶୁ ତ୍ରିପାଠୀ। ସେହିପରି ବିଜେଡି ନେତ୍ରୀ ଇଲା ସ୍ୱାଇଁ କହିଛନ୍ତି, ଶ୍ରୀମୟୀଙ୍କ ବିବାଦୀୟ ଟ୍ୱିଟ୍ ଆସୁଛି, ଏହା ଗ୍ରହଣୀୟ ନୁହେଁ। ତେବେ ଶ୍ରୀମୟୀ ଏତେ ଅସନ୍ତୁଷ୍ଟ କାହିଁକି? ଗତ 5 ବର୍ଷରେ ଅନେକ ନିଗମର ସେ ଅଧ୍ୟକ୍ଷା ହୋଇଛନ୍ତି। ସେ ତ ଦଳକୁ ଉପରେ ରଖିଥିଲେ, ଦଳ ହାରିବା ପରେ କାହିଁକି ଏମିତି କହୁଛନ୍ତି? ଏହା ବହୁତ ବାଧୁଛି। ସେ ବୋଧେ କୁରୁସଭାକୁ ଯାଉଛନ୍ତି। ଅନ୍ୟମାନେ ବିଭ୍ରାନ୍ତି ହେଉଛନ୍ତି, ମହିଳାମାନେ ତାଙ୍କ ଉପରେ ଅତିଷ୍ଠ। ସେ ଏଭଳି କବିତା ଫଟୋ ଜରିଆରେ ଧମକାଇବା ବନ୍ଦ କରନ୍ତୁ, ନହେଲେ ଦଳ ଜବାବ ଦେବ ଏବଂ ବନ୍ଦ ନହେଲେ ଆଗକୁ ପରିସ୍ଥିତି ଭୟାନକ ହେବ ବୋଲି ଚେତାଇ ଦେଇଛି ବିଜେଡି।
ଏଇ ସମୟରେ ଗୋଟେ ଭଣ୍ଡ ବାବା ସନ୍ନ୍ୟାସୀ ଉପରେ ତାଙ୍କର ଆସିବାଟା ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା। ଆମେ ଏତିକି ଭାବୁଛୁ କି ଏଇଟା ତ ନିଶ୍ଚିତ ଭାବରେ ଠିକ୍ ସମୟ ନୁହେଁ ତାଙ୍କର ଏଇଭଳି କିଛି ଆସିବା କଥା, ଏଇଭଳି କିଛି ଟ୍ୱିଟ୍ କରିବାର ତାଙ୍କର ଏଇଟା ସଠିକ୍ ସମୟ ନୁହେଁ। ବୋଧେ ସେ ଏବେ ଟିକେ ଭଣ୍ଡ ମାତା ବନିଯାଇଛନ୍ତି। ସମସ୍ତେ ସେ ଜାଣିନାହାନ୍ତି ବୋଧେ, ବହୁତ ଲୋକ ତାଙ୍କୁ ଭଣ୍ଡ ମାତାର ବି ଆଖ୍ୟା ଦେଉଛନ୍ତି। ମ୍ୟାଡ଼ାମ୍ ଟିକେ ଚେତିଯିବା ଉଚିତ କି ନିଜକୁ କୃତଘ୍ନ ନ ବନି କୃତଜ୍ଞତା ଜ୍ଞାପନ କରନ୍ତୁ, ସର୍ବନିମ୍ନ କୃତଜ୍ଞତା ଜ୍ଞାପନ କରନ୍ତୁ ମ୍ୟାଡ଼ାମ୍। ନିଶ୍ଚିତ ଭାବରେ ସମସ୍ତ ମୁଁ ବିଜୁ ମହିଳା ଜନତା ଦଳ ତରଫରୁ ବି ମଧ୍ୟ ଏତିକି କହୁଛି କି ଅନ୍ୟମାନ ନାରୀମାନଙ୍କର ସମ୍ମାନ ରକ୍ଷା କରନ୍ତୁ, ତାଙ୍କର ସମ୍ମାନକୁ ତଳେ ନ ପକାନ୍ତୁ।
ଏଇସବୁ ପ୍ରକାର ଟ୍ୱିଟ୍ରୁ, ଏଇସବୁ ପ୍ରକାର ଫେସବୁକ୍ର ଯେଉଁ କବିତା ପଠେଇବା କି କେଉଁଠି ଫଟୋଚିତ୍ର କରି କେଉଁଠି ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧି ସତରେ ଯେମିତି ସିଏ ଅନ୍ୟ ଦଳକୁ ଚାଲିଯିବେ, ଅନ୍ୟମାନଙ୍କୁ ଧମକେଇବା ବନ୍ଦ କରନ୍ତୁ। ନହେଲେ ବିଜୁ ମହିଳା ଜନତା ଦଳ ନିଶ୍ଚୟ ତାର ଜବାବ ଦେବ।